ସମଲେଶ୍ୱରୀ। ଗଣମାଧ୍ୟମ ଜରିଆରେ ପୂର୍ବରୁ ଆମେ ଭକ୍ତମାନଙ୍କୁ ଅପିଲ କରିଥିଲୁ ଯେ ସମଲେଇ ପ୍ରକଳ୍ପ ନିର୍ମାଣ ହେଲା ପରେ ବହୁତ ସୁନ୍ଦର ପରିବେଶ ତିଆରି ହେଇଛି ଏବଂ ମାଙ୍କର ପୀଠର ପବିତ୍ରତା ରକ୍ଷା କରିବା ଏବଂ ତାର ପରିଚ୍ଛନ୍ନତା ରକ୍ଷା କରିବା ଟ୍ରଷ୍ଟ ବୋର୍ଡ ସହିତ ସମସ୍ତ ଭକ୍ତ ଏବଂ ପୂଜକ ତଥା କର୍ମଚାରୀମାନଙ୍କର ଦାୟିତ୍ୱ। ଏବଂ ମନ୍ଦିର ପରିସରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଆବଶ୍ୟକ ପଦକ୍ଷେପ ବିଭିନ୍ନ ସମୟରେ ଟ୍ରଷ୍ଟ ବୋର୍ଡ ନେଇ ଆସିଛି। ଏବଂ ମନ୍ଦିର ଭିତରେ କେମିତି ସୁନ୍ଦରତା ବଜାୟ ରହିବ, ମନ୍ଦିରର ପରିଚ୍ଛନ୍ନତା ବଜାୟ ରହିବ, ପବିତ୍ରତା ବଜାୟ ରହିବ, ସେଥିପାଇଁ ଭକ୍ତମାନଙ୍କର ମଧ୍ୟ ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି। ତ ସେଥିପାଇଁ ଆମେ ଆସନ୍ତା କାଲିଠାରୁ, ରବିବାର ଦିନଠାରୁ ମନ୍ଦିର ପରିସରରେ ପାନ, ଗୁଟକା, ବିଡ଼ି, ସିଗାରେଟ ଏବଂ ଅନ୍ୟାନ୍ୟ ମାଦକ ଦ୍ରବ୍ୟକୁ ଆମେ ନିଷିଦ୍ଧ କରୁଛୁ। ଏବଂ ଏହି ଅଞ୍ଚଳ ଭିତରେ, ଆମର ପରିସର ଭିତରେ କୌଣସି ପ୍ରକାର ମାଦକ ଦ୍ରବ୍ୟ, ପାନ, ଗୁଟକା, ବିଡ଼ି, ସିଗାରେଟ ଯଦି ବ୍ୟବହାର ହେବ, ତା ଉପରେ ଫାଇନର ବ୍ୟବସ୍ଥା କରାଯିବ ଟ୍ରଷ୍ଟ ବୋର୍ଡ ତରଫରୁ। ଏବଂ ଆମେ ତାକୁ ସିସିଟିଭିରେ ମଧ୍ୟ ନିରୀକ୍ଷଣ କରିବା ପାଇଁ ସିସିଟିଭି ଲଗାଇବାର ବ୍ୟବସ୍ଥା କରାଯାଉଛି। ଏବଂ ମନ୍ଦିର ପରିସରରେ ଅନ୍ୟାନ୍ୟ ଯେଉଁ ଅପରିଷ୍କାର କରିବା ପାଇଁ ଉଦ୍ୟମ କରୁ, ଯଦି କୌଣସି ଭକ୍ତଙ୍କ ଦ୍ୱାରା ଅପରିଷ୍କାର କରିବା ପାଇଁ ପଦକ୍ଷେପ ହେଉଥିବ, ତାହେଲେ ତା ଉପରେ ମଧ୍ୟ ଆମେ ନିୟନ୍ତ୍ରଣ କରିବା ପାଇଁ ନିଷ୍ପତ୍ତି ନେଇଛୁ।